ମହାରାଷ୍ଟ୍ର ନିର୍ବାଚନକୁ ଆଉ କିଛି ଦିନ ବାକି ଅଛି, ଯେଉଁ କାରଣରୁ ଏବେ ରାଜ୍ୟର ସମସ୍ତ ରାଜନୈତିକ ଦଳଗୁଡ଼ିକ ଜୋରଦାର ପ୍ରଚାର କରୁଛନ୍ତି ଏବଂ ସମସ୍ତ ଦଳ ଜିତିବା ନେଇ ଦାବି ମଧ୍ୟ କରୁଛନ୍ତି। ନାମାଙ୍କନ ଶେଷ ହେବା ପରେ ବର୍ତ୍ତମାନ ଏମଭିଏ ଏବଂ ମହାୟୁତି ନିଜ ବିଦ୍ରୋହୀଙ୍କୁ ଭୟ କରୁଥିବା ଏବେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଏହି ସମୟରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନରେ ବିଜେପି ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଗୋଟେ ପଟେ ବିଦ୍ରୋହୀ ନେତାଙ୍କ କାରଣରୁ ଏମଭିଏ ଏବଂ ମହାୟୁତି ପରାଜୟକୁ ଭୟ କରୁଥିବା ବେଳେ ଉଭୟ ଶିବିର ଚିନ୍ତା କରୁଛନ୍ତି ଯେ ବିଦ୍ରୋହୀମାନେ ସେମାନଙ୍କର ଭୋଟ କାଟିପାରନ୍ତି, ଯେଉଁଥିପାଇଁ ସେମାନେ ସେମାନଙ୍କୁ ମନାଇବା ପାଇଁ ଏବେ ଚେଷ୍ଟା ଜୋରଦାର କରୁଛନ୍ତି। ଏହି ସମୟରେ ତିନୋଟି ବଡ଼ ନାମାଙ୍କନ ପ୍ରତ୍ୟାହାର ହେତୁ ବିଜେପି ଦୀର୍ଘ ନିଶ୍ୱାସ ପକାଇଛି। କୁହାଯାଉଛି ଯେ ବିଜେପି ନିଜେ ସେମାନଙ୍କୁ ମନାଇଛି। ଦଳ ପକ୍ଷରୁ ଟିକେଟ୍ ମନା କରାଯିବା ପରେ ବିଜେପି ବିଦ୍ରୋହୀ ନେତା ତଥା ପୂର୍ବତନ ସାଂସଦ ଗୋପାଳ ସେଠୀ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏବେ ସେ ମୁମ୍ବାଇର ବୋରିଭାଲି ବିଧାନସଭା ଆସନରୁ ପ୍ରାର୍ଥୀ ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି। ସେଠୀଙ୍କ ବିଦ୍ରୋହକୁ ବିଜେପିର ଗଡ଼ ପାଇଁ ଏକ ଝଟକା ବୋଲି ବିବେଚନା କରାଯାଉଥିଲା। ସେ 2014 ଏବଂ 2018ରେ ମୁମ୍ବାଇ ଉତ୍ତର ଲୋକସଭା ଆସନରେ 4 ଲକ୍ଷରୁ ଅଧିକ ବ୍ୟବଧାନରେ ଜିତିଥିଲେ। କିନ୍ତୁ 2024 ସାଧାରଣ ନିର୍ବାଚନରେ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ। ଏହି ଆସନକୁ ବିଜେପିର ବରିଷ୍ଠ ନେତା ପୀୟୁଷ ଗୋଏଲ ଜିତିଛନ୍ତି, ଯିଏକି ବର୍ତ୍ତମାନ ମୋଦି କ୍ୟାବିନେଟରେ କେନ୍ଦ୍ରମନ୍ତ୍ରୀ ଅଟନ୍ତି। ନଭେମ୍ବର 20ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ସଞ୍ଜୟ ଉପାଧ୍ୟାୟଙ୍କୁ ବୋରିଭାଲି ଆସନରୁ ପ୍ରାର୍ଥୀ କରିଛି। ବିଜେପିର ଜାତୀୟ ସାଧାରଣ ସମ୍ପାଦକ ବିନୋଦ ତାୟଡ଼େ ସେଠୀଙ୍କୁ ଭେଟି ତାଙ୍କ ନାମାଙ୍କନ ପ୍ରତ୍ୟାହାର କରିବାକୁ ନିଶ୍ଚିତ କରିଛନ୍ତି। ସେଠୀ କହିଛନ୍ତି ଯେ ମୋର ଆପତ୍ତି ବିଜେପିର କାର୍ଯ୍ୟଶୈଳୀ ଉପରେ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ନିଶ୍ଚିତ ହୋଇସାରିଛି। ମୁଁ ବର୍ତ୍ତମାନ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିବି। ଅନ୍ୟପଟେ ଅନ୍ଧେରି ପୂର୍ବ ବିଧାନସଭାର ଅନ୍ୟ ଜଣେ ବିଦ୍ରୋହୀ ସ୍ୱୀକୃତି ଶର୍ମା ମଧ୍ୟ ତାଙ୍କ ନାମାଙ୍କନ ପ୍ରତ୍ୟାହାର ଘୋଷଣା କରିଛନ୍ତି। ସେହିପରି ମରାଠା ସଂରକ୍ଷଣ କାର୍ଯ୍ୟକର୍ତ୍ତା ମନୋଜ ଜାରେଞ୍ଜେ ମଧ୍ୟ ତାଙ୍କ ପ୍ରାର୍ଥୀ ପ୍ରତ୍ୟାହାର ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ କୁହାଯାଉଛି ବିଜେପି ନିର୍ବାଚନ ପୂର୍ବରୁ ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ଆଉ ଏଥିରେ କୁଆଡ଼େ ବିରୋଧୀ ଛାନିଆ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।